Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି national organisation and their headquarter। ଠିକ୍ ଅଛି, ତ ଏ ଭିଡ଼ିଓ ସେସନରେ ଆମେ ନ୍ୟାସନାଲ ହେଡକ୍ୱାର୍ଟର ଏବଂ ଏହାର ହେଡକ୍ୱାର୍ଟର ଏବଂ ଏହା କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ସେ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି, ତ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ତିନୋଟି କଲମ ଦିଆହେଇଛି। ପ୍ରଥମ ଲେଖା ହେଇଛି ଅର୍ଗାନାଇଜେସନ, ତାପରେ ହେଡକ୍ୱାର୍ଟର ଏବଂ ଲାଷ୍ଟରେ କ'ଣ ଲେଖା ହେଇଛି ନା ଏଷ୍ଟାବ୍ଲିଶମେଣ୍ଟ, କେବେ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି, ତ ପ୍ରଥମ ଦେଖନ୍ତୁ Reserve Bank of India, RBI। RBI ଏହାର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇ ଠାରେ ଅଛି ଏବଂ ଏହା କେବେ ଏଷ୍ଟାବ୍ଲିଶ ହେଇଥିଲା? 1 ଏପ୍ରିଲ 1935ରେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ହେଉଛି National Bank for Agriculture and Rural Development, NABARD। ଠିକ୍ ଅଛି, ତ ନାବାର୍ଡର ଫୁଲ୍ ଫର୍ମ ମଧ୍ୟ ଆପଣ ମନେ ରଖିବେ, National Bank for Agriculture and Rural Development। ଏହାର ହେଡକ୍ୱାର୍ଟର ମୁମ୍ବାଇ ଠାରେ ଅଛି ଏବଂ ଏହା 12 ଜୁଲାଇ 1982 ମସିହାରେ ସ୍ଥାପନା ହେଇଥିଲା। ଠିକ୍ ଅଛି, ତାପରେ ହେଉଛି ନୀତି ଆୟୋଗ। ନୀତି ଆୟୋଗ ଏହାର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀ ଠାରେ ଅଛି ଏବଂ ଏହା 1 ଜାନୁଆରୀ 2015 ମସିହାରେ ସ୍ଥାପନା ହେଇଥିଲା। ଠିକ୍ ଅଛି, ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ନ୍ୟାସନାଲ ହାଉସିଂ ବ୍ୟାଙ୍କ, NHB। ତ ଏହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀ ଠାରେ ଅଛି ଏବଂ ଏହା 9 ଜୁଲାଇ 1988 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ହେଉଛି Insurance Regulatory and Development Authority, IRDAI। ଠିକ୍ ଅଛି, ତ ଏହାର ସ୍ଥାପନା କେବେ ହେଇଥିଲା? 1999ରେ ହେଇଥିଲା ଏବଂ ଏହାର ହେଡକ୍ୱାର୍ଟର ହାଇଦ୍ରାବାଦ ଠାରେ ଅଛି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ Pension Fund Regulatory and Development Authority, PFRDA। ତ ଏହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀ ଠାରେ ଅଛି ଏବଂ ଏହା 23 ଅଗଷ୍ଟ 2003 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ହେଉଛି Securities and Exchange Board of India, SEBI। ତ ସେବିର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇ ଠାରେ ଅଛି ଏବଂ ଏହା 12 ଏପ୍ରିଲ 1992 ମସିହାରେ ସ୍ଥାପନା ହେଇଥିଲା। ଠିକ୍ ଅଛି, ନେକ୍ସଟ ହେଉଛି Central Board of Film Certification, CBFC। ତ ଏହାର ହେଡକ୍ୱାର୍ଟର ମୁମ୍ବାଇ ଠାରେ ଅଛି ଏବଂ ଏହା 1951 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି Small Industry Development Bank of India, SEBI, sorry, ISDBI, Small Industry Development Bank of India, ISDBI। ତ ଏହାର ହେଡକ୍ୱାର୍ଟର କୋଉଠି ଅଛି? ଲକ୍ଷ୍ନୌ ଠାରେ ଅଛି ଏବଂ ଏହା 2 ଏପ୍ରିଲ 1990 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ହେଉଛି Financial Stability and Development Council, FSDC। ତ ଏହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀ ଠାରେ ଅଛି ଏବଂ ଏହା 2008ରେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ହେଉଛି Telecom Regulatory Authority of India, TRAI, TRAI। ଟ୍ରାଇର headquarter କୋଉଠି ଅଛି? ନ୍ୟୁ ଦିଲ୍ଲୀ ଠାରେ ଅଛି ଏବଂ ଏହାର ସ୍ଥାପନା କେବେ ହେଇଥିଲା? 20 ଫେବୃଆରୀ 1997 ମସିହାରେ ଏହା ସ୍ଥାପନା ହେଇଥିଲା। ଠିକ ଅଛି, ତ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖନ୍ତୁ, ଲେଖା ହେଇଛି Advertising Standards Council of India, ASCI। ଏହାର ହେଡକ୍ୱାର୍ଟର ମୁମ୍ବାଇ ଠାରେ ଅଛି ଏବଂ ଏହା 1985ରେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ହେଉଛି Bureau of Indian Standard, BIS। ତ ଏହାର ସ୍ଥାପନା କେବେ ହେଇଥିଲା? 23 ଡିସେମ୍ବର 1986 ମସିହାରେ ହେଇଥିଲା ଏବଂ ଏହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀ ଠାରେ ଅଛି। ନେକ୍ସଟ ହେଉଛି Board of Control for Cricket in India, BCCI। ଏହାର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇ ଠାରେ ଅଛି ଏବଂ ଏହା ଡିସେମ୍ବର 1928 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ହେଉଛି Federation of Indian Export Organisation, FIEO, Federation of Indian Export Organisation। ଏହାର ହେଡକ୍ୱାର୍ଟର ମୁମ୍ବାଇ ଠାରେ ଅଛି ଏବଂ ଏହା 1965 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ହେଉଛି Manufacturers Association for Information Technology, MAIT। ଏହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀ ଠାରେ ଅଛି ଏବଂ ଏହା 1982 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି Indian National Ship Owners Association, INSA। ଏହାର ହେଡକ୍ୱାର୍ଟର ମୁମ୍ବାଇ ଠାରେ ଅଛି ଏବଂ ଏହା 7 ଜାନୁଆରୀ 1935 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ହେଉଛି Indian Stainless Steel Development Association, ASSDA। ଏହାର ହେଡକ୍ୱାର୍ଟର ହରିୟାଣା ଠାରେ ଅଛି ଏବଂ ଏହା 1989ରେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ହେଉଛି Project Export Promotion Council of India, PEPC। ଏହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀ ଠାରେ ଅଛି ଏବଂ ଏହା 1984ରେ ସ୍ଥାପନା ହେଇଥିଲା। ନେକ୍ସଟ ହେଉଛି Telecom Equipment Manufacturing Association of India, TEMA। ଏହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀ ଠାରେ ଅଛି ଏବଂ ଏହା 1 ଜାନୁଆରୀ 1990 ମସିହାରେ ସ୍ଥାପନା ହେଇଥିଲା। ଠିକ ଅଛି, ତ ନେକ୍ସଟ ଦେଖନ୍ତୁ Food Safety and Standard Authority of India, FSSAI। ତ ଏହାର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ ଏହା ଅଗଷ୍ଟ 2011 ମସିହାରେ ସ୍ଥାପନା ହେଇଥିଲା। ଠିକ ଅଛି, ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି Engineering Export Promotion Council of India, EEPC। ତ ଏହାର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ ଏହା କେବେ ସ୍ଥାପନା ହେଇଥିଲା? 1955 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ହେଉଛି Organisation of Plastics Processor of India, OPPI। ତ ଏହାର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇଠାରେ ଅଛି ଏବଂ ଏହା 1984ରେ ସ୍ଥାପନା ହେଇଥିଲା। ଠିକ ଅଛି, ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି National Association of Software and Service Companies, NASSCOM, NASSCOM, NASSCOM। ଏହାର ହେଡକ୍ୱାର୍ଟର କୋଉଠି ଅଛି? ନୋଇଡା, ଉତ୍ତରପ୍ରଦେଶରେ ଅଛି ଏବଂ ଏହାର ସ୍ଥାପନା କେବେ ହେଇଥିଲା ନା 1 ମାର୍ଚ୍ଚ 1988 ମସିହାରେ ହେଇଥିଲା। ନେକ୍ସଟ ହେଉଛି Association of Mutual Fund, AMFI। ଏହାର ହେଡକ୍ୱାର୍ଟର ମୁମ୍ବାଇଠାରେ ଅଛି ଏବଂ ଏହା 1995ରେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ହେଉଛି Indian Chemical Council, ICC, ICC। ତ ଏହାର ହେଡକ୍ୱାର୍ଟର ମୁମ୍ବାଇଠାରେ ଅଛି ଏବଂ ଏହା 1938ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ନେକ୍ସଟ ହେଉଛି BSNL, Bharat Sanchar Nigam Limited। ଏହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ ଏହା 15 ସେପ୍ଟେମ୍ବର 2000 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ହେଉଛି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, BPCL। ଏହାର ହେଡକ୍ୱାର୍ଟର ମୁମ୍ବାଇଠାରେ ଅଛି ଏବଂ ମନେ ରଖିବେ, 1860 ମସିହାରେ ଏହା ସ୍ଥାପନା ହେଇଥିଲା। ଠିକ ଅଛି, ନେକ୍ସଟ ଦେଖନ୍ତୁ, Central Board of Direct Tax, CBDT। ଠିକ ଅଛି, ତ CBDTର ଫୁଲ ଫର୍ମ କ'ଣ? Central Board of Direct Tax। ତ ଏହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ ଏହା 1924 ମସିହାରେ ସ୍ଥାପନା ହେଇଥିଲା। ତ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି Central Board of Excise and Custom। ତ ଏହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ ଏହା 1944 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ହେଉଛି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ। ଏହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ ଏହା 24 ଡିସେମ୍ବର 2002 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ହେଉଛି Federation of Indian Chamber of Commerce, FICCI। ତ ଏହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ ଏହା 1927 ମସିହାରେ ସ୍ଥାପନା ହେଇଥିଲା। ଠିକ ଅଛି, ତ ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି Export Import Bank of India। ଏହାର ହେଡକ୍ୱାର୍ଟର ମୁମ୍ବାଇଠାରେ ଅଛି ଏବଂ ଏହା 1 ଜାନୁଆରୀ 1982 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ହେଉଛି National Thermal Power Corporation Limited, NTPC। ତ NTPCର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ NTPCର ସ୍ଥାପନା କେବେ ହେଇଥିଲା ନା 1975ରେ ହେଇଥିଲା। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, HPCL। ଏହାର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇଠାରେ ଅଛି ଏବଂ HPCL କେବେ ସ୍ଥାପନା ହେଇଥିଲା? ଜୁଲାଇ 5, 1952 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ଇଣ୍ଡିଆନ ବ୍ୟାଙ୍କ ଆସୋସିଏସନ। କ'ଣ? Indian banks association. ଏହାର ହେଡକ୍ୱାର୍ଟର ମୁମ୍ବାଇଠାରେ ଅଛି ଏବଂ ଏହା କେବେ ସ୍ଥାପନା ହେଇଥିଲା? 26 ସେପ୍ଟେମ୍ବର 1946 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ହେଉଛି ନ୍ୟାସନାଲ ଆଲୁମିନିୟମ କମ୍ପାନୀ, ନାଲକୋ। ଠିକ ଅଛି, ତ ଫ୍ରେଣ୍ଡ, ମନେ ରଖିବେ, ନାଲକୋର ହେଡକ୍ୱାର୍ଟର ଭୁବନେଶ୍ୱରଠାରେ ଅଛି। ଠିକ ଅଛି, ତ ନାଲକୋର ହେଡକ୍ୱାର୍ଟର ଭୁବନେଶ୍ୱରଠାରେ ଅଛି ଏବଂ ଏହାର ସ୍ଥାପନା କେବେ ହେଇଥିଲା? 7 ଜାନୁଆରୀ 1981 ମସିହାରେ ହେଇଥିଲା। ଠିକ ଅଛି, ଏହାକୁ ନିହାତି ମନେ ରଖିବେ। ତ ନେକ୍ସଟ ଦେଖିବେ। ତ ଫ୍ରେଣ୍ଡ, ନେକ୍ସଟ ହେଉଛି Institute of Chartered Accountants of India, ICAI। ତ ଏହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ ଏହାର ସ୍ଥାପନା କେବେ ହେଇଥିଲା? 1 ଜୁଲାଇ 1949 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ହେଉଛି Industrial Finance Corporation of India, IFCI। ତ ଏହାର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ ଏହାର ସ୍ଥାପନା କେବେ ହେଇଥିଲା? 1 ଜୁଲାଇ 1948 ମସିହାରେ ହେଇଥିଲା। ନେକ୍ସଟ ଦେଖନ୍ତୁ, Indian Oil Corporation Limited, IOCL। ତ IOCL ର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ IOCL କେବେ ସ୍ଥାପନା ହେଇଥିଲା? 1964 ମସିହାରେ ସ୍ଥାପନା ହେଇଥିଲା। ନେକ୍ସଟ ହେଉଛି Oil and Natural Gas Corporation, ONGC। ତ ONGC ଏହାର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ ଏହାର ସ୍ଥାପନା କେବେ ହେଇଥିଲା? 1947 ମସିହାରେ ହେଇଥିଲା। ଠିକ ଅଛି, ତ ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି Steel Authority of India Limited, SAIL। ଠିକ ଅଛି, ତ ସେଲ୍ର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ ଏହାର ସ୍ଥାପନା କେବେ ହେଇଥିଲା? 19 ଜାନୁଆରୀ 1954 ମସିହାରେ ହେଇଥିଲା। ଠିକ ଅଛି, ତ ନେକ୍ସଟ ଦେଖିବା। ତ ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି General Insurance Corporation of India। General Insurance Corporation of India, ଏହାର ହେଡକ୍ୱାର୍ଟର ମୁମ୍ବାଇରେ ଅଛି। ଠିକ ଅଛି, ଏବଂ ଏହାର ସ୍ଥାପନା କେବେ ହେଇଥିଲା? 15 ନଭେମ୍ବର 1972 ମସିହାରେ ହେଇଥିଲା। ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ। ଏହାର ହେଡକ୍ୱାର୍ଟର କୋଲକାତାଠାରେ ଅଛି ଏବଂ ଏହାର ସ୍ଥାପନା କେବେ ହେଇଥିଲା?
5 ଡିସେମ୍ବର 1906 ମସିହାରେ ହେଇଥିଲା। ଠିକ ଅଛି, ତ ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି New India Insurance Co Limited। ଠିକ ଅଛି, ତ ଏହାର ସ୍ଥାପନା କେବେ ହେଇଥିଲା? 23 ଜୁଲାଇ 1919 ମସିହାରେ ହେଇଥିଲା ଏବଂ ଏହାର ହେଡକ୍ୱାର୍ଟର ମୁମ୍ବାଇଠାରେ ଅଛି, ମନେ ରଖିବେ। ତ ନେକ୍ସଟ ହେଉଛି ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ। ଏହାର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଏହାର ସ୍ଥାପନା କେବେ ହେଇଥିଲା? 12 ସେପ୍ଟେମ୍ବର 1947 ମସିହାରେ ହେଇଥିଲା। ଠିକ ଅଛି, ତ ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ। କ'ଣ? ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ, ଏହାର ହେଡକ୍ୱାର୍ଟର ଚେନ୍ନାଇଠାରେ ଅଛି ଏବଂ ଏହାର ସ୍ଥାପନା କେବେ ହେଇଥିଲା ନା 18 ଫେବୃଆରୀ 1938 ମସିହାରେ ହେଇଥିଲା। ନେକ୍ସଟ ହେଉଛି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ, LIC। ତ LICର ସ୍ଥାପନା କେବେ ହେଇଥିଲା? 1 ସେପ୍ଟେମ୍ବର 1956ରେ ହେଇଥିଲା। ଠିକ ଅଛି, ଏବଂ ଏହାର ହେଡକ୍ୱାର୍ଟର କୋଉଠି ଅଛି ନା ମୁମ୍ବାଇଠାରେ ଅଛି। ଠିକ ଅଛି ଫ୍ରେଣ୍ଡ, ତ ଆପଣ ଡେସ୍କ୍ରିପସନ ଲିଙ୍କରୁ ଏ ଭିଡ଼ିଓର PDF ଫାଇଲକୁ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ବା କିଛିଟା ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଫ୍ରେଣ୍ଡ ଆଜିର ଭିଡ଼ିଓ ସେସନ୍। ତ ଆଜିର ଭିଡ଼ିଓ ସେସନରେ ଆମେ ନ୍ୟାସନାଲ ଅର୍ଗାନାଇଜେସନ, ଏହାର ହେଡକ୍ୱାର୍ଟର ଏବଂ ଏହା କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ସେ ବିଷୟରେ ଆମେ ଆଜି ଡିସ୍କସ୍ କଲେ। ଠିକ ଅଛି, ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। Mahanta Guruji always with you. Thank you.